ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ଜି ରୋବର୍ଟସ ଜୁନିୟର ଟ୍ରମ୍ପଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଟ୍ରମ୍ପଙ୍କ ଶପଥ ସମାରୋହରେ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ପ୍ରତିନିଧି ସାମିଲ ହେଉଛନ୍ତି। 60ରୁ ଅଧିକ ଦେଶକୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ଇଟାଲୀ ପ୍ରଧାନମନ୍ତ୍ରୀ, ତା ସହ ହଙ୍ଗେରୀ ପ୍ରଧାନମନ୍ତ୍ରୀ ଅଛନ୍ତି। ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇପାରିବେ ନାହିଁ ବୋଲି ପ୍ରଥମରୁ ମନା କରିଦେଇଥିବା ବେଳେ ଚୀନ ବିଦେଶ ମନ୍ତ୍ରୀ ଯିବେ। ବିଳମ୍ବରେ ଭାରତକୁ ନିମନ୍ତ୍ରଣ ମିଳିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କରିବେ ଭାରତର ପ୍ରତିନିଧିତ୍ୱ। ତେବେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ, ବାରାକ ଓବାମା ପ୍ରମୁଖ ଉପସ୍ଥିତ ରହିବେ। କେବଳ ମିଚେଲ ଓବାମାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଦେଖିବା କି ଉପସ୍ଥିତ ରହିବେ। 2016 ନିର୍ବାଚନରେ ଆପଣ ଜାଣନ୍ତି, ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଦ୍ୱିତୀୟ ଶପଥ ସମାରୋହରେ ହିଲାରୀ କ୍ଲିଣ୍ଟନ ମଧ୍ୟ ଉପସ୍ଥିତ ରହିବେ। 2024 ନିର୍ବାଚନରେ କମଲା ହାରିସଙ୍କୁ ହରାଇଛନ୍ତି ଟ୍ରମ୍ପ। କମଲା ମଧ୍ୟ ଶପଥ ସମାରୋହରେ ଉପସ୍ଥିତ ରହିବେ। ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ପାଣି ଭଳି ଖର୍ଚ୍ଚ କରିଥିବା ଏଲନ୍ ମସ୍କ ମଧ୍ୟ ଟ୍ରମ୍ପଙ୍କର 2.0 ସରକାରରେ ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଯାଉଛନ୍ତି। ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ହେବାକୁ ଯାଉଛନ୍ତି ସେ। ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଆମାଜନ ମୁଖ୍ୟ ଅଛନ୍ତି, ସେହିପରି ମେଟା ମୁଖ୍ୟ, ଟିକଟକ୍ ମୁଖ୍ୟଙ୍କ ସହିତ ଅନେକ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ସାମିଲ ହେଉଛନ୍ତି। ମୁକେଶ ଅମ୍ବାନୀ, ତାଙ୍କ ପତ୍ନୀ ନୀତା ଅମ୍ବାନୀଙ୍କୁ ମଧ୍ୟ ଟ୍ରମ୍ପଙ୍କ ଶପଥ ସମାରୋହରେ ସାମିଲ ହେବାକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ୟାରି ଭିତରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଅମ୍ବାନୀ ଦମ୍ପତି। ଆଉ ଶପଥ ସମାରୋହ ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ତାଙ୍କ ଧର୍ମପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ହ୍ୱାଇଟ୍ ହାଉସ୍ରେ ନୈଶଭୋଜିରେ ନୀତା ଅମ୍ବାନୀ ପିନ୍ଧିଥିବା ଶାଢ଼ୀକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ପାରମ୍ପରିକ କାଞ୍ଚିପୁରମ ରେଶମ ଶାଢ଼ୀ ପିନ୍ଧିଥିଲେ ସେ, ଯେଉଁଥିରେ କି ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଶାଢ଼ୀରେ କାଞ୍ଚିପୁରମର ମନ୍ଦିରଗୁଡ଼ିକର ଆଧ୍ୟାତ୍ମିକ ତଥା ଐତିହାସିକ ମହତ୍ତ୍ୱ ଦେଖିବାକୁ ମିଳିଛି। ତ ଯେତେବେଳେ ଟ୍ରମ୍ପ ଆଉ ମାତ୍ର କିଛି ସମୟ ରହିଲା ଶପଥ ନେବେ ଏବଂ ଗୋଟେ ଗ୍ରାଣ୍ଡ ପାର୍ଟି ଯେଉଁଭଳି ଭାବରେ ଟ୍ରମ୍ପ 2.0 ସରକାର ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଅମ୍ବାନୀ ଦମ୍ପତି। ତାର ଦେଖିପାରୁଛନ୍ତି, ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, କାହିଁକି ନା ଇଏ ଏମିତି ସେମିତି ଶାଢ଼ୀ ନୁହଁ, ଇଏ ହେଉଛି ଏମିତି ଶାଢ଼ୀ ଯେଉଁଥିରେ କି ଆମ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଶାଢ଼ୀରେ କାଞ୍ଚିପୁରମର ମନ୍ଦିରଗୁଡ଼ିକର ଆଧ୍ୟାତ୍ମିକ ତଥା ଐତିହାସିକ ମହତ୍ତ୍ୱ ଦେଖିବାକୁ ମିଳିଛି। ଜାତୀୟ ପୁରସ୍କାର ପ୍ରାପ୍ତ ମାଷ୍ଟର କାରିଗର ବି କୃଷ୍ଣ ମୋଏଟି ଏଇ ଶାଢ଼ୀକୁ ନିଜେ ଦେଖିବା କି କଷ୍ଟମ ନିର୍ମିତ କରିଛନ୍ତି। ତ ଏଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ତ ସମୟ ମଧ୍ୟ ପାଖେଇଲାଣି, ଯେତେବେଳେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷମାନେ ପହଞ୍ଚିବା ମଧ୍ୟ ଆରମ୍ଭ କରିଦେଲେଣି। ତ ଆଜି ଦେଖିବା କି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବାକୁ ଯାଉଛି ଏବଂ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତ ସମସ୍ତଙ୍କ ନଜର ରହିଛି ଆମେରିକା ଉପରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଆଜିଠାରୁ ଟ୍ରମ୍ପଙ୍କର ଶାସନ ଆରମ୍ଭ ହେବାକୁ ଯାଉଛି, ପୁଣି ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଗୋଟେ ପଟେ ପ୍ରବଳ ଶୀତ ଆମେରିକାରେ, ତା ସତ୍ତ୍ୱେ ମଧ୍ୟ ବିଶ୍ୱର ଅନେକ ନେତା ବ୍ୟବସାୟୀମାନେ ଆଜି ସାମିଲ ହେଉଛନ୍ତି। ଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, କାହିଁକିନା ସାରା ବିଶ୍ୱର ନଜର ରହିଛି?
ନିଶ୍ଚୟ ସାରା ବିଶ୍ୱର ନଜର ରହିଛି। ଆମେରିକା ଭଳିଆ ରାଷ୍ଟ୍ରର ରାଷ୍ଟ୍ରପତିଙ୍କର ଶପଥ ପାଠ ଉତ୍ସବ, ପୁଣି ଟ୍ରମ୍ପ ଭଳିଆ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ପାଳି, ଏଟା ନିଶ୍ଚିତ ଭାବରେ ରାଜନୈତିକ, ଅର୍ଥନୈତିକ, ସାମାଜିକ ଦୃଷ୍ଟିରୁ ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ 47ତମ ରାଷ୍ଟ୍ରପତି ଭାବେ 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଆମେରିକା ସମ୍ବିଧାନର ଭାଗ 1 ଏବଂ ଧାରା 2 ଅନୁସାରେ ଶପଥ ପାଠ କରିବେ ଏବଂ ତାଙ୍କର ମୁଖ୍ୟ ବିଚାରପତି ରବର୍ଟସ ତାଙ୍କୁ ଶପଥ ପାଠ କରାଇବେ। ତ ଅନେକ ନୀତିଗତ ନିଷ୍ପତ୍ତି ବଦଳି ଯିବାର ସମ୍ଭାବନା ଅଛି, କାରଣ ସେ ତାଙ୍କ ସୂଚନା ଅଲରେଡି ଦେଇସାରିଛନ୍ତି ବକ୍ତବ୍ୟରେ ଟ୍ରମ୍ପ ଯେ ବାଇଡେନ ପ୍ରଶାସନର ଅନେକ ନିଷ୍ପତ୍ତି ସେ ବଦଳେଇବାକୁ ଯାଉଛନ୍ତି। ତ ସମଗ୍ର ବିଶ୍ୱର ନଜର ତିନିଟି କଥା ଉପରେ ଅଛି। ଗୋଟାଏ ହେଉଛି ଆମେରିକା ଅର୍ଥନୀତିକି ସେ କେମିତି ପୁନରୁଦ୍ଧାର କରିବେ। ଯୋଉ ସ୍ଲୋଗାନ ଦେଇଛନ୍ତି ନିର୍ବାଚନ ସମୟରେ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଆଉ ଥରେ ଆମେରିକାକୁ ମହାନ କରିକି ତୋଳିବେ, ଏଇ ଯୋଉ ସ୍ଲୋଗାନ ଦେଇଛନ୍ତି ସେଟା ବାସ୍ତବରେ କେମିତି ରୂପ ନଉଛି ନୀତିଗତ ଭାବରେ ତାକୁ ଦେଖିବାର ଅଛି। ଇମିଗ୍ରେସନ ପଲିସି କଡା ଆଭିମୁଖ୍ୟ ତାଙ୍କର, ଯେ ବାହାରୁ ଲୋକ ଆମେରିକାର ନାଗରିକତ୍ୱ ଯୋଉ ଗ୍ରହଣ କରୁଛନ୍ତି, ରହୁଛନ୍ତି, ତେଣୁ ତା ସମ୍ପର୍କରେ ସେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ଆମେ ଇମିଗ୍ରେସନ ପଲିସି କଥା ଯେତେବେଳେ ଆପଣ କହୁଛନ୍ତି ଡକ୍ଟର ବେହେରା, ଆମେ ଦେଖିଥିଲୁ ଯେତେବେଳେ ଟ୍ରମ୍ପ ନିର୍ବାଚନ ପ୍ରଚାର କରୁଥିଲେ, ସେ ସମୟରେ ଇମିଗ୍ରେସନ ପଲିସିକୁ ନେଇକି ନିଜର ସମ୍ବୋଧନରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ। ତା ସହିତ ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଏ କ୍ଷେତ୍ରରେ ଟ୍ରମ୍ପ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇପାରନ୍ତି କି?
ନିଶ୍ଚୟ ନେବେ, କାରଣ ସେ ଯୋଉ ସ୍ଲୋଗାନ ଦେଇକି ଆସିଛନ୍ତି ଏବଂ ତାଙ୍କର ଭୋଟର ଯୋଉମାନେ ସମର୍ଥନ କରିଥିଲେ ଏଇ ଇସ୍ୟୁ ଉପରେ, କିନ୍ତୁ ଏକତରଫା ଭାବରେ ନେବା କଷ୍ଟକର ହବ, କାରଣ ୟାକୁ ବିରୋଧ ହେଲାଣି, ପୋପ ବିରୋଧ କରୁଛନ୍ତି ଏବଂ ଆମେରିକା ଭିତରେ ଅନେକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯୋଉଟା ବିଶେଷ କରି ଅସୁବିଧା ହବ, ଆଇନଗତ ଅସୁବିଧା ହେଇପାରେ, ଗୋଟେ ସିଟିଜେନସିପ ରାଇଟ୍, ନାଗରିକତ୍ୱ ଅଧିକାର। କାରଣ ସମ୍ବିଧାନ, 14ତମ ସମ୍ବିଧାନ ସଂଶୋଧନ ଆମେରିକାର ଅନୁଯାୟୀ ଯିଏ ଜନ୍ମ ନେବ ସେଠି ଆମେରିକାରେ ସେ ନାଗରିକ ହବ। କିନ୍ତୁ ଟ୍ରମ୍ପ ସେୟା ଚାହୁଁନାହାନ୍ତି। ଟ୍ରମ୍ପ ଚାହୁଁଛନ୍ତି ଆମେରିକା ନାଗରିକଙ୍କ ଯୋଉ ପିଲା ଜନ୍ମ ହବ ସେ ନାଗରିକ ହବ, ଅଲଗା ଯୋଉ ଅଣନାଗରିକ ଯିଏ ଆମେରିକାରେ ଅଛନ୍ତି ତାଙ୍କ ପିଲାଙ୍କୁ ସେ ନାଗରିକତ୍ୱ ଦବାକୁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ଏଟା ସମ୍ବିଧାନ
ଟ୍ରମ୍ପଙ୍କ ଯୋଉ ଇମିଗ୍ରେସନ, ଜନ୍ମଗତ ନାଗରିକତା ଅଧିକାର, ଏ ଯୋଉ ରଦ୍ଦ ନିଷ୍ପତ୍ତି ବା ଡିସିସନ ଯୋଗୁଁ ଅନେକ ଦେଶ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ଭାରତ ମଧ୍ୟ ବେଶୀ ମାତ୍ରାରେ ପ୍ରଭାବିତ ହେବ। ତା ସହିତ ଡକ୍ଟର ବେହେରା, ଜାଣିବାକୁ ଚାହିଁବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି ଟାରିଫ କଥା ଆସୁଛି, ଅର୍ଥାତ୍ କର ଉପରେ ପ୍ରଥମ ଦିନରେ କିଛି ଗୋଟେ ବଡ଼ ଡିସିସନ ନେଇପାରନ୍ତି କି ଡୋନାଲ୍ଡ ଟ୍ରମ୍ପ? ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ ଯେଉଁଭଳି ଭାବରେ ଟ୍ୟାକ୍ସ କଥା କୁହନ୍ତୁ, 10% କର ବୃଦ୍ଧି କରିବେ ବୋଲି କହିଛନ୍ତି। କାନାଡା, ମେକ୍ସିକୋ ଉତ୍ପାଦ ଉପରେ 25% ଅର୍ଥାତ୍ 25%, ଚୀନ ଉତ୍ପାଦ ଉପରେ 60% କର ବୃଦ୍ଧି କରିବାକୁ ଅର୍ଡର ମଧ୍ୟ ପାସ୍ କରିପାରିବେ କି ଟ୍ରମ୍ପ, ଯାହା ଉପରେ ମଧ୍ୟ ନଜର ରହୁଛି?
ନାଇଁ, ଟାରିଫ ଉପରେ ତାଙ୍କର ଉଦ୍ଦେଶ୍ୟ ହଉଛି, ଅସଲ ଉଦ୍ଦେଶ୍ୟ ହଉଛି ଯେ ଆମେରିକାରେ ଯୋଉ ଶ୍ରମିକମାନେ ତାଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ନିଯୁକ୍ତି ଦେବା ହଉଛି ଉଦ୍ଦେଶ୍ୟ। ଟାରିଫ ବସେଇଲେ କଣ ହବ? ବାହାରୁ ଆମଦାନୀ ହଉଥିବା ପଦାର୍ଥ ଆସିପାରିବ ନାହିଁ, ତା ଫଳରେ ଆମେରିକା ତାକୁ ତିଆରି କରିବ। ଆମେରିକା ତିଆରି କଲେ ସେଠି ନିଯୁକ୍ତିର ସୁଯୋଗ ହବ। ଇଏ ହଉଛି ଟ୍ରମ୍ପଙ୍କର ଉଦ୍ଦେଶ୍ୟ। କିନ୍ତୁ ଏହାର ସୁଦୂର ପ୍ରସାରୀ ବିଶ୍ୱବ୍ୟାପୀ ପ୍ରଭାବ ଅଛି। ତାର କାରଣ ହଉଛି ଯଦି ସେ ଚୀନ ଦ୍ରବ୍ୟ ଉପରେ ବା କାନାଡା ବା ମେକ୍ସିକୋ ବା ଭାରତର ଦ୍ରବ୍ୟ ଉପରେ କର ବସେଇବେ, ତାହେଲେ ଆମେରିକାରେ ତାର ରେଟ୍ କମିଯିବ, ବଢିଯିବ। ରେଟ୍ ବଢିଗଲେ ଆମେରିକାର ଯୋଉମାନେ ଖାଉଟି ବା ଉପଭୋକ୍ତା ସେମାନେ ପ୍ରଭାବିତ ହେବେ। ତ ନିଯୁକ୍ତିର ସୁଯୋଗ ହୁଏତ ସୃଷ୍ଟି ହେଇପାରେ, କିନ୍ତୁ ଅପରପକ୍ଷରେ ଆମେରିକାର ଖାଉଟି ପ୍ରଭାବିତ ହେବେ। ତେଣୁ ୟାକୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। ଆପଣ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଏଲନ ମସ୍କର ଟେସ୍ଲା ଗାଡି, ତାକୁ କଡା ଟକ୍କର ଆମେରିକା ବଜାରରେ ଚାଇନାର ଇଲେକ୍ଟ୍ରୋନିକ ଭେହିକିଲ ଦଉଛି। ତେଣୁ ତାପରେ ଅଲରେଡି ସେ ଟ୍ୟାକ୍ସ ବସେଇଛନ୍ତି, ବଢେଇବାକୁ କହୁଛନ୍ତି। ବଢେଇଲେ ଆମେରିକାର ଖାଉଟି ମାନେ ଭାରତ କଥା
ଡକ୍ଟର ବେହେରା, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଚର୍ଚ୍ଚା ହେଉଛି, 2021 ମସିହା ଜାନୁଆରୀ ମାସରେ ଯେତେବେଳେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ହିଲ୍ସରେ ଭଙ୍ଗାରୁଜା କରିଥିଲେ, ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ଅଭିଯୋଗରେ ଶତାଧିକ ଲୋକ ଗିରଫ ହୋଇ ଏବେ ବି ଜେଲରେ ଅଛନ୍ତି। ଟ୍ରମ୍ପ ସେମାନଙ୍କୁ ରାଜନୈତିକ ବନ୍ଦୀ କହୁଛନ୍ତି। ପ୍ରଥମ ଦିନରେ ସେମାନଙ୍କୁ କ୍ଷମା ପ୍ରଦାନ କରିପାରନ୍ତି କି? ଏନେଇ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଟ୍ରମ୍ପ ଆକୁ ଦୃଢ଼ତାର ସହିତ କହିଥିଲେ।
ନାଇଁ, ସେ ତ ସ୍ପଷ୍ଟ କରିଦେଇଛନ୍ତି ଯେ ରାଜକ୍ଷମା ଦେବେ ଯୋଉମାନେ ଦଣ୍ଡିତ ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ। କାରଣ ହାନ୍ସ ତାଙ୍କ ଉପରାଷ୍ଟ୍ରପତି, ସେ ମଧ୍ୟ କହିଛନ୍ତି ଯୋଉମାନେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ତାଙ୍କ ଅଭିଯୋଗ ହିଂସାତ୍ମକ ଅଭିଯୋଗ ହେଇଛି, ସେଠି ତାଙ୍କୁ ରାଜକ୍ଷମା ଦିଆଯାଇ ପାରିବ ନାହିଁ, ଆଇନଗତ ପ୍ରାବଧାନରେ ପ୍ରତିବନ୍ଧକ ଅଛି। ତେଣୁ ଟ୍ରମ୍ପ ଚାହିଁବେ ଯେ ତାଙ୍କ ସମର୍ଥକମାନେ ଯୋଉମାନେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ଜେଲରେ ଅଛନ୍ତି ବା ଦଣ୍ଡିତ ହେଇଛନ୍ତି ବା କେସ୍ ଚାଲିଛି ତାଙ୍କ ନାଁରେ, ତାଙ୍କୁ ରାଜକ୍ଷମା ଦେବେ। କିନ୍ତୁ ଏକାଥରକରେ ଗୋଟେ କଲମ ଗାରରେ ସମସ୍ତଙ୍କୁ ରାଜକ୍ଷମା ଦେଇ ହେବନି, ସେଠି ଆଇନଗତ ଅସୁବିଧା ଅଛି। ତେଣୁ ଦେଖିବାର କଥା କେତେ ଯୋଉମାନେ ମାଇନର କେସରେ ବା ଅଭିଯୋଗରେ ବା ଅପରାଧରେ ଅଭିଯୁକ୍ତ ହେଇଛନ୍ତି ସେମାନଙ୍କୁ ରାଜକ୍ଷମା ଦେଇ ହବ। ତେଣୁ 100ଟି ପାଖାପାଖି ସେ ନିଷ୍ପତ୍ତି
ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ କଣ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଉଛନ୍ତି ଯାହା ଉପରେ ନଜର। ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।